Good morning students. ଆଜି ନବମ ଶ୍ରେଣୀର ଗଣିତର ଉତ୍କର୍ଷର ଫାଉଣ୍ଡେସନ୍ କ୍ୟାପ୍ର କାର୍ଯର୍ଫର୍ଦ୍ଦ 11କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଜାଣିବା ଭଗ୍ନାଂଶ ସଂଖ୍ୟାର ଉକ୍ତି। ତଳେ କିଛି ଗାଣିତିକ କଥନ ଦିଆଯାଇଛି, ସେଗୁଡ଼ିକର ଠିକ୍ ବା ଭୁଲ ହେବାର କାରଣ ଲେଖ ଆଉ ନିଜର ଉତ୍ତରକୁ ବୁଝିବା ପାଇଁ ଆପଣ ଚିତ୍ରର ବ୍ୟବହାର ମଧ୍ୟ କରିପାରିବେ। ଯେଉଁ ଉତ୍ତରଟି ଦେଖିବ, ସେ ଉତ୍ତରଟିକୁ ବୁଝିବା ପାଇଁ ତା'ର ମଧ୍ୟ ଚିତ୍ର ଦ୍ୱାରା ଆମେ ଦର୍ଶାଇ ପାରିବା। ଯେମିତି ସଂଖ୍ୟା ରେଖାର ସଂଖ୍ୟା ଦେଖାଇବା ବା ଆୟତକ୍ଷେତ୍ର କିମ୍ବା ବର୍ଗଚିତ୍ର ତିଆରି କରି ସଂଖ୍ୟା ଦେଖାଇବା ଇତ୍ୟାଦି। ପୁଣି ସେହି କଥନ ସାମ୍ନାରେ ଠିକ୍ ବା ଭୁଲ ଶବ୍ଦ ମଧ୍ୟ ଆମେ ଲେଖିବା। ଠିକ୍ ଅଛି। ବର୍ତ୍ତମାନ 1 ନମ୍ବର, ଭଗ୍ନ ସଂଖ୍ୟା 2/5ରେ ଯଦି ଲବ ସମାନ ରହେ ଏବଂ ହରକୁ କ୍ରମଶଃ 6, 7, 8କୁ ବଢ଼ାଇ ଦିଆଯାଏ, ତେବେ ଭଗ୍ନ ସଂଖ୍ୟାର ମୂଲ୍ୟ ସମାନ ରହିବ। ଏଇଠି ଆମର ଭୁଲ। କାହିଁକି ଭୁଲ ନା, କାରଣ ଲବ ସମାନ ରହି ହରକୁ କ୍ରମଶଃ ବଢ଼ାଇବା ଦ୍ୱାରା ଭଗ୍ନ ସଂଖ୍ୟାର ମୂଲ୍ୟଟି କମିଯିବ। ତା'ର ଉଦାହରଣ ଆମେ ଚିତ୍ର ସାହାଯ୍ୟରେ ଦେଖିପାରିବା। ଏ ପ୍ରଥମ ଚିତ୍ରଟି 2/5 ଦେଖ, ଦ୍ୱିତୀୟଟି 2/6, ତୃତୀୟଟି 2/7, ଚତୁର୍ଥଟି 2/8। ତ ପ୍ରଥମ ଚିତ୍ରରେ 2/5ରେ 5ଟି ଘର ଅଛି। ତ 5ଟି ଘର ଭିତରୁ 2ଟି ଘରକୁ ଆମେ ଯଦି ଛାୟା ଦର୍ଶନ କରି ପ୍ରଦର୍ଶନ କରିବା, ତେବେ ଆମକୁ କ'ଣ ମିଳିବ ନା 2/5 ମିଳିବ। କିନ୍ତୁ 5ଟି ଘରରୁ କେବଳ 2ଟି ଘର ଆମେ କ୍ରସ୍ ଦେଇପାରିବା। ଦ୍ୱିତୀୟ ଚିତ୍ରଟିରେ 2/6, 2/6 ଅର୍ଥ 6ଟି ସମୁଦାୟ ଘର। 6ଟି ସମୁଦାୟ ଘରରୁ କେବଳ 2ଟିକୁ ଆମେ ଛାୟା ଚିତ୍ରଣ ମାଧ୍ୟମରେ ଦେଇପାରିବା, ତେବେ 2/6। ତୃତୀୟ ଚିତ୍ରଟି ଆମେ 2/7 ଲେଖିବା, କାହିଁକିନା ହରକୁ ଆମେ କ୍ରମଶଃ ବଢ଼େଇ ବଢ଼େଇ ନେଉଛନ୍ତି। ତ 7ଟି ଘରରୁ 2ଟି ଘର ଆମେ ଚିତ୍ରଣ କରିପାରିବା। 2/8, ତ 8ଟି ଘରରୁ ଆମେ 2ଟି ଘର ଚିତ୍ରଣ କରିପାରିବା। ତେଣୁ ସେ ଦେଇଛି, ଯଦି ଭଗ୍ନ ସଂଖ୍ୟା 2/5ରେ ଲବ ସମାନ ରହିଥାଏ, ଅର୍ଥାତ୍ 2ଟି ସମାନ ରହିବ ଲବ, ହରକୁ ଆମେ 6, 7, 8 ବଢ଼େଇ ଦେବା, ତେବେ ଭଗ୍ନ ସଂଖ୍ୟାର ମୂଲ୍ୟ ସମାନ ରହିବ। ମୋ ଭଗ୍ନ ସଂଖ୍ୟାର ମୂଲ୍ୟ ସମାନ ରହିବ କି? ରହିବ ନାହିଁ। କାହିଁକି? ଯେହେତୁ ଆର ହର ବଢ଼ିଯାଉଛି, ଲବ କମିଛି ବା ଲବ ସମାନ ଅଛି, ତେଣୁ ଏହା ଭୁଲ ହେବ, କାହିଁକିନା ଭଗ୍ନ ସଂଖ୍ୟାର ମୂଲ୍ୟଟି କମିଯିବ। ନମ୍ବର 2 ଦେଖିବା, ଯଦି ଲବ ଏବଂ ହର ଦୁହେଁ ସମାନ ହୁଅନ୍ତି, ତେବେ ଭଗ୍ନ ସଂଖ୍ୟାର ମୂଲ୍ୟ 1 ସହିତ ସମାନ ହେବ। 3 4ଟି ଭଗ୍ନ ସଂଖ୍ୟା ଲେଖି ପୁଣି ଚିତ୍ର କରି ତୁମେ ବୁଝେଇ ପାରିବ। ଠିକ୍ ଅଛି। ଏଇଠି ଦେଇଛି, ଯଦି ଲବ ଏବଂ ହର ଦୁହେଁ ସମାନ ହୁଅନ୍ତି, ଲବ ଆଉ ହର ଯଦି ସମାନ ହୁଅନ୍ତି, ଭଗ୍ନ ସଂଖ୍ୟାର ମୂଲ୍ୟ ମଧ୍ୟ ସମାନ ରହିବ। ଆମେ ତିନୋଟି ଚିତ୍ର କରିବା। ପ୍ରଥମେ 3/3, 3/3 ନେବା, ତିନୋଟି ଘର କରିବା। ତିନୋଟି ଘରକୁ ଯଦି ତିନୋଟି ଯାକ ଆମେ ଛାୟା ଚିତ୍ରଣ ଦ୍ୱାରା ଦର୍ଶାଇବା, ତ 3/3 ଇକ୍ୱାଲ୍ ଟୁ 1 ଆସିଲା। ଠିକ୍ ଅଛି। ଏଇଠି ଆମେ 4/4 ନେବା, ଚାରୋଟି ଘର କରିବା ଆଉ ଚାରୋଟି ଯାକ ଘରକୁ ଆମେ ଛାୟା ଚିତ୍ରଣ ମାଧ୍ୟମରେ ଦର୍ଶାଇବା। ତ ଆମେ 4/4 ଇକ୍ୱାଲ୍ ଟୁ 1 ଆସିଲା। ଏଇଠି ଆମେ 6ଟି ଘର ନେବା, 6ଟି ଘରରୁ 6ଟି ଯାକ ଘରକୁ ଆମେ ଛାୟା ଚିତ୍ରଣ ଦ୍ୱାରା ଦର୍ଶନ କରିବା, ତେବେ ଆମକୁ 6/6 ଇକ୍ୱାଲ୍ ଟୁ 1 ଆସିଲା। ତ ଯେବେ ଯଦି ଲବ ହର ତିନୋଟି ଯାକ ଚିତ୍ରରେ ସମାନ ରୁହନ୍ତି, ତେବେ ସେମାନଙ୍କର ଭଗ୍ନାଂଶ ମଧ୍ୟ ତିନିଟା ଯାକ ସମାନ, ଅର୍ଥାତ୍ 1, 1 ଆଉ 1 ଆସିଲା। ସେଭଳି ଆମେ 3 ନମ୍ବର ଦେଇ ଦେଖ, ଯେକୌଣସି ସଂଖ୍ୟାକୁ ଭଗ୍ନ ସଂଖ୍ୟା ରୂପରେ ଦର୍ଶାଇ ପାରିବା, ଯେମିତିକି 5, 7, 4 ଏବଂ 9। ଏଇଠି ଠିକ୍ ଅପକୃତ ଭଗ୍ନ ସଂଖ୍ୟା ରୂପରେ ଦର୍ଶାଇ ପାରିବା। କେମିତି କରିବା ନା 5/1, 7/1, 4/1, 9/1 ଏଭଳି ନେଇପାରିବା, କିମ୍ବା 10/2, 14/2, 8/2, 18/2 ଏଭଳି ମଧ୍ୟ ନେଇପାରିବା। ଯଦି ଏ ଅପକୃତ ସଂଖ୍ୟା ଦର୍ଶାଇବା, ତେବେ ଆମେ ମନେକର 2/2, ଦୁଇଟିରୁ ଦୁଇଟି, 2/2 equal 1 plus 2/2 equal 1 plus 2/2 equal 1 plus 2/2 equal 1 plus 2/2 equal to 1। ତ ଏଇଭଳି ଯଦି ପାଞ୍ଚଟି ଅପକୃତ ଭଗ୍ନାଂଶକୁ ଆମେ ମିଶାଣ କରିବା, ତେବେ ଆମକୁ କ'ଣ ମିଳିବ ନା 5 ମିଳିଲା। ତ ସେଥିପାଇଁ 2/2 plus 2/2 plus 2/2 plus 2/2 plus 2/2 is equal to କେତେ ନା 5, 5 ଆମକୁ ମିଳୁଛି। ଠିକ୍ ଅଛି। ବର୍ତ୍ତମାନ 4 ନମ୍ବର ଦେଖିବା। 5/5 ଏକ ମିଶ୍ର ଭଗ୍ନ ସଂଖ୍ୟା ଅଟେ। ଏହା ଭୁଲ କି ଠିକ୍? ଏହା ଭୁଲ ଅଟେ, କାରଣ ଏହା ଏକ ସମ୍ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। କାହିଁକି? ଯଦି ଆମେ 5 ବାଇ 5 is equal କେତେ ନା 1 ଆସିବ। ତେଣୁ 1 ଯେହେତୁ ଆସିବ, ଇଏ ଗୋଟେ ଭଗ୍ନ ସଂଖ୍ୟା କି ଇଏ ଗୋଟେ ମିଶ୍ର ସଂଖ୍ୟା କି? ମିଶ୍ର ସଂଖ୍ୟା ନୁହେଁ। ତେଣୁ ମିଶ୍ର ଭଗ୍ନ ସଂଖ୍ୟା ନ ହେଇଥିବାରୁ ଏଇ ଆମର ପ୍ରଶ୍ନଟି ଭୁଲ ଅଟେ। ଠିକ୍ ଅଛି। ତ କିଭଳି ଆମେ ଜାଣିବା ନା 5ଟି ଘର କରିବା, 5ଟି ଘରକୁ 5ଟି ଯାକକୁ ଛାୟାଚିତ୍ରଣ ଆମେ ଚିହ୍ନିତ କରାଇବା। ତ ଏଇଥିରୁ ଆମକୁ ଜଣାପଡ଼ିଲା ଯେ ଏହା ଏକ ସମ୍ପୂର୍ଣ୍ଣ ସଂଖ୍ୟା ଅଟେ, ତେଣୁ ଏହା ଏକ ମିଶ୍ର ଭଗ୍ନ ସଂଖ୍ୟା ନୁହେଁ। ତେଣୁ ଏହି ପ୍ରଶ୍ନଟି ଭୁଲ ଅଟେ। 5 ନମ୍ବର ଯିବା। 5 ନମ୍ବର ଦେଇଛି, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ସମାଧାନ କର। 60ର 1/2 କେତେ? ତ 60ର 1/2 ଅର୍ଥ, 60 ର ଅର୍ଥ ଆମେ ଜାଣିଛୁ ବ ର ହ ଗୁ ମି ଫେ, ର ଅର୍ଥ ଗୁଣନ। ତ ଗୁଣନ ହେଲେ 60 ଗୁଣନ 1/2 ଆମେ ଲେଖିବା। 2କୁ ଯଦି 60ରେ ଆମେ କାଟିଦେବା, ଆମକୁ 30 ଆସିଲା। 30 ଦୁଗୁଣେ 60, ତ 30 ଏକେ 30 ଆସିଲା ଉତ୍ତର। ସେଭଳି ଦ୍ୱିତୀୟଟି ଦେଇଛି, 60ର 2/4 କେତେ? ତ 60ର 2/4 ଅର୍ଥ 60 ଗୁଣନ 2/4। 4 ହେଲେ 60କୁ କାଟିଲେ 15 ଚଉକ 60, 15 ଗୁଣନ 2, 15 ଦୁଗୁଣେ 30। ତ 60ର 2/4 ହେଉଛି 30 ଅଟେ। 60ର 3/6 କେତେ? 60 ଗୁଣନ 3/6, 6 ଦଶା 60, 10 ତିରିକି 30। ତେଣୁ 60ର 3/6 ହେଉଛି 30 ଅଟେ। 60ର 5/10 କେତେ? ନା 60ର 5/10 ଇକ୍ୱାଲ୍ ଟୁ 60 ଗୁଣନ 5/10 ହେଲେ 10 ଚଉକ 60, 6 ପଞ୍ଚା 30। ତ 60ର 5/10 ମଧ୍ୟ 30 ଅଟେ। 60ର 10/20 ଇକ୍ୱାଲ୍ ଟୁ କେତେ? 60ର 10/20 ଅର୍ଥ 60 ଗୁଣନ 10/20, 20 ତିରିକି 60, 3 ଦଶା 30। ତ 60ର 10/20 ମଧ୍ୟ 30 ଅଟେ। ଏଗୁଡ଼ିକର ଆମେ କ'ଣ ଲକ୍ଷ୍ୟ କଲେ ନା ସବୁ 60ର 1/2, 2/4, 3/6, 5/10, 10/20 ମଧ୍ୟ ସମସ୍ତଙ୍କର ଉତ୍ତର ସମାନ ହିଁ ଆସିଲା। ଏଇଠି ଦେଖିବା ଆମେ 6 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। 150ର 2/3 କେତେ? ନା 150 ଗୁଣନ 2/3। 3କୁ 150କୁ କାଟିଦେଲେ ଆମର ଆସିଲା 3 ପଞ୍ଚା 15, 3 0 0, 50 ଦୁଗୁଣେ 100। ତ 150ର 2/3 100 ଅଟେ। 150ର 4/6 କେତେ? ନା 150 ଗୁଣନ 4/6। 150କୁ 6ରେ କାଟିଲେ 25 ଚଉକ 150, 25 ଚଉ 100। ସେଇଭଳି 150ର 6/9 କେତେ? ନା 150 ଗୁଣନ 6/9, 3 ଦୁଗୁଣେ 6, 3 ତିରିକି 9। 3କୁ 150 କାଟିଲେ 50, 50 ତିରି 150, 50 ଦୁଗୁଣେ 100। ସେଭଳି 150ର 5 ବାଇ 8/12 ଅଂଶ କେତେ? ନା 150 ଗୁଣନ 8/12। ୟାକୁ କାଟିଲେ 4 ଦୁଗୁଣେ 8, 4 ତିରି 12, 4 ଦୁଗୁଣେ 8, 4 ତିରି 12। 3କୁ 150 କାଟିଲେ 50 ତିରି 150, ତ 50 ଦୁଗୁଣେ 100। ସେଇଭଳି 150ର 10/15 କେତେ? 150 ଗୁଣନ 10/15, 15 ଦଶା 150 ଆଉ 10 ଦଶା 100। ତ ଏଇଠି ମଧ୍ୟ ଆମେ କ'ଣ ଲକ୍ଷ୍ୟ କଲେ ପିଲାମାନେ? ନିଶ୍ଚିତ ଭାବରେ ଜାଣିପାରିଥିବ। ଏଇଠି ଆମେ କ'ଣ ଲକ୍ଷ୍ୟ କଲେ? ଏଠାରେ ଦେଖିପାରୁଥିବ, ପ୍ରଥମରେ 150ର 2/3, 150ର 4/6, 150ର 6/9, 150ର 8/12, 150ର 10/15 ମଧ୍ୟ ସମସ୍ତଙ୍କର ଭ୍ୟାଲୁଟିକ 100 ସମାନ ହିଁ ଆସିଲା। ଠିକ୍ ଅଛି, ଆଜି ପାଇଁ ଏତିକି। ଆଉ ଥରେ ନେକ୍ସଟ କାର୍ଯର୍ଫର୍ଦ୍ଦରେ ମିଶିବା। Thank you.